ଦୀର୍ଘ 2 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ନିୟମରେ କୋହଳ କରାଯାଇଛି। ଆଉ ଆଜିଠାରୁ 20ଟି ଜିଲ୍ଲାରେ ଗଡ଼ିଛି ବସ୍। ବସ୍ ମାଲିକ, କର୍ମଚାରୀ ଓ ଯାତ୍ରୀମାନଙ୍କ ମୁହଁରେ ହସ ଫୁଟିଛି। କରୋନା କବଳରେ ବସ୍ କର୍ମଚାରୀମାନେ ରୋଜଗାର ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବା ପରେ ସେମାନଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ତେବେ ବର୍ତ୍ତମାନ ଡିଜେଲ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରାଂଶର ମୂଲ୍ୟ ବୃଦ୍ଧି ଘଟିଥିବା ବେଳେ ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରିନାହାନ୍ତି, ଯାହାକୁ ନେଇ ବସ୍ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ବସ୍ ଚଳାଚଳ ସ୍ୱାଭାବିକ ପରେ ସାଧାରଣ ଯାତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଦୀର୍ଘ 2 ମାସର ବ୍ୟବଧାନ ପରେ ରାଜ୍ୟରେ ବସ୍ ଚଳାଚଳ କରିଛି, ତେବେ ଯାତ୍ରୀମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଦୀର୍ଘ 2 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ନିୟମକୁ କୋହଳ କରାଯାଇଛି ଏବଂ ସେଥିରେ ପରିବହନ ସେବାକୁ ମଧ୍ୟ କୋହଳ କରାଯାଇଛି। ଆପଣ ଜାଣିଥିବେ, ଗତ 2 ମାସ ଧରି ବସ୍ ମାଲିକ ଏବଂ ବସ୍ କର୍ମଚାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆମେ ଯଦି ଯାତ୍ରୀଙ୍କ କଥା କହିବା, ଯାତ୍ରୀମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଗତକାଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପରିବହନ ସେବାକୁ କୋହଳ କରିଛନ୍ତି, ବସ୍ ଚଳାଚଳ ଆଜିଠାରୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଡ୍ରାଇଭର ବା କର୍ମଚାରୀମାନଙ୍କ ମନରେ ହସ ଫୁଟିଛି ଏବଂ ମାଲିକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ଆମେ ରହିଛେ ରାୟଗଡ଼ା ବସଷ୍ଟାଣ୍ଡରେ, ଆମ ସହ କିଛି ବସ୍ ମାଲିକ ଏବଂ କର୍ମଚାରୀ ଅଛନ୍ତି। ଆଜ୍ଞା, କହିବେ କି ରାଜ୍ୟ ସରକାର ବର୍ତ୍ତମାନ ଆଜିଠାରୁ ବସ୍ ଚଳାଚଳ ନିୟମକୁ କୋହଳ କରିଛନ୍ତି, ଲକଡାଉନ ନିୟମ କୋହଳ କଲେ, କ'ଣ କହିବେ?
ରାଜ୍ୟ ସରକାର ଯେଉଁ 20ଟା ଜିଲ୍ଲାରେ ଗାଡ଼ି ଚଲାଇବା ପାଇଁ ଅନୁମତି ଦେଇଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମର ଏବେ ଯେଉଁ 2 ବର୍ଷ ହେଲା ଯେଉଁ ଲକଡାଉନରେ ଗାଡ଼ି ଯାକ ଯେଉଁ ଖତ ଖାଇ ଦେଇଛି, ଦୁଇରେ ଆମ ଷ୍ଟାଫ୍ ମାନେ କିଛି କୌଣସି ରାଜ୍ୟ ସରକାର ମାନଠୁ ପଇସା ପାଇନାହାନ୍ତି। ଏବେ ଷ୍ଟାଫ୍ ମଧ୍ୟ ଯିଏ ଯୁଆଡ଼େ ଅନ୍ୟ କାମରେ ଲାଗିଗଲେଣି। ଆମେ ଗାଡ଼ି EMI ଭରି ପାରୁନୁ, ଯେଉଁଟା 2 ମାସ ହେଲା EMI ବି ଆମକୁ ଛାଡ଼ କରାଯାଏନି, ଇନ୍ସୁରାନ୍ସ ଆମର ଅବଧି ବଢ଼ାଯାଏନି, 15 ବର୍ଷ ଗାଡ଼ିକୁ ଫିଟନେସ୍ ଦିଆଯାଉଛି, ପରମିଟ୍ ଦିଆହେଉନି। ଏସବୁ ନାନା ପ୍ରକାର ଆମର ସମସ୍ୟା ଅଛି, ଯଦ୍ୱାରା ଗାଡ଼ି ଆମେ କାଢ଼ିବାର ଏତେ ଶୀଘ୍ର ଅସମ୍ଭବ। ଯେହେତୁ ଷ୍ଟାଫ୍ ଆମେ ଖୋଜୁଛୁ, ଷ୍ଟାଫ୍ ମାନେ କିଏ ଆସୁନାହାନ୍ତି। ଯେହେତୁ 2 ମାସ ହେଲା ଆମେ ବି ସେମାନେ ଦେଇପାରୁନୁ। ଆମର ବସ୍ ଲାଇନ୍ରେ କ'ଣ ହୁଏ, ଯେଉଁ ନୋ ୱାର୍କ ନୋ ପେ, ଯେଉଁଦିନ କାମ କରନ୍ତି ଡ୍ରାଇଭର ସେଦିନ ଷ୍ଟାଫ୍ ମାନଙ୍କୁ ଦରମା ଦେଇଦେଉ। ଏବେ ତ ଆମେ 2 ମାସ ହେଲା ଆମେ ତ EMI ଭରି ପାରୁନୁ, ଆମେ ତ ଷ୍ଟାଫ୍ କିଛି କୌଣସି ପେମେଣ୍ଟ ଆମେ ଦେଇପାରୁନୁ।
ତେବେ ଶୁଣୁଥିଲେ କି ଯେହେତୁ ବସ୍ ଚଳାଚଳ କରୁନଥିଲା ଏବଂ ସେମାନଙ୍କୁ ଡ୍ରାଇଭରମାନଙ୍କୁ ବେତନ ଦେବା ମଧ୍ୟ ସମସ୍ୟା ହେଉଥିଲା। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ ସମସ୍ୟା ହେଉଥିଲା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ କ'ଣ କହିବେ?
ସରକାରଙ୍କର ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ବସ୍ ମାଲିକମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ପଡ଼ିଛି। ତେଲ ଦର ଯେଉଁ ପ୍ରକାର ବୃଦ୍ଧି ଘଟୁଛି, ସେ ଅନୁସାରେ ଯାତ୍ରୀ ଭଡ଼ା ବୃଦ୍ଧି ପାଇପାରୁନି। ଆଉ ଆମ ସହ ଯେଉଁ ଷ୍ଟାଫ୍ ମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ପରିବାର ଭରଣ ପୋଷଣ ପାଇଁ ସରକାର କିଛି ପଦକ୍ଷେପ ନେବା ଜରୁରୀ ଅଛି, କାହିଁକିନା ସେମାନେ ବହୁତ ଅସୁବିଧାର ଦିଗ ଦେଇକି ଗତି କରୁଛନ୍ତି। ଆଉ ବସ୍ ଗୁଡ଼ାକ ବ୍ୟାଟେରୀ, ବିଭିନ୍ନ ଯନ୍ତ୍ରାଂଶ ସବୁ ଅଚଳ ହେଇପଡ଼ିଛି। ସେସବୁ ଜିନିଷ କରିବା ପାଇଁ ବହୁ ମାଲିକଙ୍କ ମାନେ ବହୁତ କଷ୍ଟ ସାପେକ୍ଷ ହେଉଛି।
ତେବେ ଶୁଣୁଥିଲେ ଇତିସ୍ମୃତି କି ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ଯେମିତି କଥା କହୁଥିଲେ ଡିଜେଲ ହଉ ପେଟ୍ରୋଲ ହଉ ଦର ବୃଦ୍ଧି ହେଇଛି। ତେବେ ଆମ ସହ ଜଣେ ଡ୍ରାଇଭର ରହିଛନ୍ତି, ସିଧାସଳଖ ଜାଣିବା। ଆଚ୍ଛା, 2 ମାସ ଧରି ବସ୍ ଚଳାଚଳ ହେଉନଥିଲା, ଆଜିଠାରୁ ବସ୍ ଚଳାଚଳ ହେଲା, କେମିତି କ'ଣ ଦେଖୁଛନ୍ତି, କ'ଣ ଅସୁବିଧା?
ଖୁସି ଲାଗୁଛି, କିନ୍ତୁ ଏଇଟା ପୁରା ଭାବି ପାରୁନୁ ଯେ ଏଇଟା ଖୁସି ନା ଦୁଃଖ ନା। 2 ମାସ ହେଲା କିଏ ଆମକୁ କିଏ କିଛି ଦେଇନାହାନ୍ତି। 2 ମାସ ହେଲା ଆମକୁ କିଛି ମାଲିକ ଦେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। 2 ମାସ ସୁବିଧା ଅସୁବିଧାରେ ଚଳୁଛୁ।
କ'ଣ ଅସୁବିଧା ହେଉଥିଲା?
ଚଳିବା ପାଇଁ ପିଲାମାନେ ପାଠ ପଢ଼ିବା ଅଛି, ଘର ଭଡ଼ା ଦେବାର ଅଛି, ଏଇଟା ତ ଆମକୁ କିଏ କିଛି ଦେଉନାହାନ୍ତି। ବୁଲା କୁକୁର ଗାଈକି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, କିନ୍ତୁ ଆମ ବସ୍ ଡ୍ରାଇଭର କିଏ କିଛି ଦେଉନାହାନ୍ତି।
ତେବେ ଶୁଣୁଥିଲେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଡ୍ରାଇଭରମାନଙ୍କୁ ସହାୟତା କିଛି ଦିଆଯାଇନି, ଯାହାଫଳରେ ପରିବାର ଭରଣ ପୋଷଣ କରିବା ମଧ୍ୟ ସେମାନଙ୍କ ପାଇଁ ଗୋଟେ ସମସ୍ୟା ହେଉଥିଲା। କ'ଣ କହିବେ, କେମିତି ସମସ୍ୟା ହେଉଥିଲା, ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବସ୍ ଚଳାଚଳ ହେବ, କେତେ ଖୁସି ଅଛନ୍ତି?
ଆଜ୍ଞା, ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଆମେ ଖୁସି, କିନ୍ତୁ 2 ମାସ ହେଲା ବହୁତ ଅସୁବିଧାରେ ଅଛୁ। କିଛି କାମ ନାହିଁ, ଘରେ ବସିକି ରହିଛୁ, ପିଲାମାନେ ଧରିକିନା ବହୁତ ଅସୁବିଧାରେ ଅଛୁ। ଏତିକି କହିବା।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକ ଡ୍ରାଇଭର ମାନେ ବା କର୍ମଚାରୀମାନଙ୍କୁ 2 ମାସ ଧରି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଘର ଚଳାଇବା କଥା ହଉ, ପରିବାର ଭରଣ ପୋଷଣ କଥା ହଉ। ତେଣୁ ସେମାନଙ୍କର ଗୋଟେ ଛୋଟ ଅନୁରୋଧ ରହିଛି କି ରାଜ୍ୟ ସରକାର ପକ୍ଷରୁ ଯେଉଁ ବସ୍ କର୍ମଚାରୀମାନଙ୍କ ପ୍ରତି ମଧ୍ୟ କିଛି ସହାୟକ ହେବା ଦରକାର ବା କିଛି ସହାୟତା ଯୋଗାଇ ଦେବା ମଧ୍ୟ ଦରକାର। ଯେହେତୁ ଦୀର୍ଘ 2 ମାସ ଧରି ରାୟଗଡ଼ା ଜିଲ୍ଲା କଥା କହିବା କିମ୍ବା ସମଗ୍ର ରାଜ୍ୟ କଥା କହିବା, ବସ୍ ଚଳାଚଳ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା କି ଲୋକଙ୍କ ରୋଜଗାର ମଧ୍ୟ ହରାଇଥିଲେ ଏବଂ ବସ୍ କର୍ମଚାରୀ ବା ବସ୍ରେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହ ବସ୍ର କାଲାସି କଥା କହିବା, ରିକ୍ସା ଚାଳକ କଥା କହିବା କିମ୍ବା ଅଟୋ ଚାଳକ କଥା କହିବା, ସମସ୍ତେ ଗୋଟିଏ ପ୍ରକାର ଜୀବିକା ହରାଇ ବସିଥିଲେ ଏବଂ ନିଜେ ଚିନ୍ତାରେ ମଧ୍ୟ ପଡ଼ି ରହିଥିଲେ। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜିଠାରୁ ଯାନବାହନ ଚଳାଚଳ ହେବ ଏବଂ ଲୋକଙ୍କୁ ରୋଜଗାର ପାଇବ, ଏ ନେଇ ମଧ୍ୟ ଅନେକ ଲୋକ ଖୁସି ଅଛନ୍ତି। କିନ୍ତୁ ଅନେକାଂଶ ମନରେ ଗୋଟିଏ ପ୍ରକାର ଦୁଃଖ ମଧ୍ୟ ରହିଛି।
ନିଶ୍ଚୟ ଗଜମୋହନ, ଏ କ୍ୟାଟେଗୋରୀରେ ଥିବା 20ଟି ଜିଲ୍ଲାରେ ଚଳାଚଳ କରିଛି ବସ୍, ସ୍ୱାଭାବିକ ମଧ୍ୟ ହୋଇଛି। ତଥାପି ଏ ବସ୍ ଚଳାଚଳକୁ ନେଇକି ସେମାନେ ଖୁସି ନାହାନ୍ତି, କାରଣ ଅନେକ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଯେହେତୁ ଦୀର୍ଘ 2 ମାସ ହେଲା ସେମାନେ ହାତଗୋଡ଼ ବାନ୍ଧିକି ବସିଥିଲେ, କିନ୍ତୁ ସ୍ୱାଭାବିକ ହୋଇଛି ସତ, ସେମାନେ ଖୁସି ଅଛନ୍ତି, ସରକାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ତଥାପି ଅନେକ ସମସ୍ୟା ଦେଇକି ଯେହେତୁ ଗତି କରୁଛନ୍ତି, କିଭଳି ଭାବେ ପରିବାର ପ୍ରତିପୋଷଣ ହେବ ସେ ନେଇକି ବର୍ତ୍ତମାନ ଏକ ପ୍ରକାର ସେମାନେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ ଗଜମୋହନ, ଆପଣଙ୍କ ସମସ୍ତ ସୂଚନା ପାଇଁ।